ଆପଣ ଯାହା କହିଲେ ସବୁ ଠିକ୍ କଥା। ଗୋଟେ ଖୁସିର ଦିନ ଆଜି। ଆଡ଼ଭୋକେଟ୍ ଚିତ୍ତରଞ୍ଜନ ଦାସ, ଚିତ୍ତ ଭାଇ, ଆଜି ତାଙ୍କର ଜନ୍ମଦିନ। ସେ ସବୁବେଳେ ସବୁ ସମୟରେ ମହାକାଳପଡ଼ାରେ ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ସୁବିଧା ଅସୁବିଧାରେ, ସୁଖରେ ଦୁଃଖରେ, ସବୁ ସମୟରେ। ବିଶେଷ କରି ଯୁବବର୍ଗରେ ସେ ବେଶୀ ଆଦୃତ। ଯୁବକମାନଙ୍କର ଗୋଟେ ଆଦର୍ଶ କହିଲେ ଅତ୍ୟୁକ୍ତି ହେବନି। ତ ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି। ତେଣୁ ଦରଦୀ ମଣିଷଟିଏ, ସମସ୍ତଙ୍କର ସୁଖ ଦୁଃଖ, କାହାର ଦୁଃଖ ଦେଖିଲେ ସହିପାରନ୍ତିନି, ତା ପାଖରେ ଯାଇ ଛିଡ଼ା ହୁଅନ୍ତି। ତ ସମବେଦନା ଜଣାଇବା, କାହାକୁ ଯଥାସାଧ୍ୟ ମୁତାବକ ସହଯୋଗ କରିବା, ସବୁବେଳେ ଆମେ ତାଙ୍କୁ ଦେଖିଛୁ। ଅଞ୍ଚଳରେ ଲୋକଙ୍କ ପାଖରେ ସବୁବେଳେ ଆମେ ତାଙ୍କୁ ଦେଖିଛୁ। ତେଣୁ ବହୁତ ଭଲ ମଣିଷଟିଏ।
ଆମେ ଦେଖିଛୁ ଯେ ବିଧାୟକ ଅଛନ୍ତି, ନେତା ଅଛନ୍ତି, ତାଙ୍କ ପାଖକୁ ତାଙ୍କ ଅପେକ୍ଷା ଏମାନଙ୍କର ଯେଉଁ ଭାଇଙ୍କର ଅଛି କ୍ରେଜ୍ ଅଧିକ ଅଛି, ୟୁଥମାନଙ୍କର ସେନ୍ସେସନ୍ ପାର୍ଟି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ମୁଁ ରାଜନୀତି ଆଡ଼କୁ ଯିବିନି। ବିଧାୟକ ସିଏ ହେଲେ ଜନପ୍ରତିନିଧି, ତାଙ୍କ କଥା ଅଲଗା। ଇଏ ଜଣେ ସମାଜସେବୀ, ଇଏ ଲୋକଙ୍କ ପାଖରେ ସବୁବେଳେ ଥାଆନ୍ତି। ଇଏ କୌଣସି ରାଜନୀତି, କୌଣସି ଦଳ ସବୁର ଉର୍ଦ୍ଧ୍ୱରେ। ରାଜନୀତି କହିଲେ ଗୋଟେ ଲିମିଟ୍ ଆସିଯିବ, ଗୋଟେ ସୀମା ଆସିଯିବ। କୌଣସି ଦଳ କହିଲେ ଗୋଟେ ସୀମା ଆସିବ, କିନ୍ତୁ ଇଏ କୌଣସି ସୀମା ଭିତରେ ଆବଦ୍ଧ ନୁହନ୍ତି। ଇଏ ସମସ୍ତଙ୍କ ସହିତ, ସେ ଯେଉଁ ଦଳ ରୁହନ୍ତୁ, କଂଗ୍ରେସ, ବିଜେପି, ବିଜେଡ଼ି, ଆମ୍ ଆଦମୀ, ଯେକୌଣସି ଦଳ ରୁହନ୍ତୁ, ସାଧାରଣ ଲୋକ ଯେତେବେଳେ ଅସୁବିଧାରେ ପଡ଼ିଛି, ତାଙ୍କ ପାଖରେ ପହଞ୍ଚିଛି ଖବର ମାନେ ସେ ଯାଇ ତା ପାଖରେ ଛିଡ଼ା ହେଇଛନ୍ତି।
ଭାଇଙ୍କ ପାଇଁ ଆଜି ଜନ୍ମଦିନରେ କ'ଣ ଇଏ ରଖିବେ?
ମୁଁ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ଏମିତି ସାହସ ଦିଅନ୍ତୁ, ଏମିତି ଦୀର୍ଘାୟୁ ଦିଅନ୍ତୁ, ଲୋକଙ୍କ ସେବା କରି ଚାଲନ୍ତୁ। ଆମେମାନେ ତାଙ୍କ ସହିତ ଏମିତି ଅଛୁ, ଏମିତି ଆଗକୁ ଚାଲନ୍ତୁ, ଲୋକଙ୍କ ସେବା କରନ୍ତୁ। ପ୍ରଭୁ ବଳଦେବଜୀଉ ତାଙ୍କୁ ସତ୍ସାହସ ଦିଅନ୍ତୁ ଆଗକୁ ଏମିତି ଲୋକଙ୍କ ସେବା କରିବା ପାଇଁ। ତାଙ୍କର ଦୀର୍ଘାୟୁ କାମନା କରୁଛି।
ଆଜି ଏକ ବିଶେଷ ଅବସରରେ ଆମର ଯିଏକି ପ୍ରିୟ ନେତା ଏବଂ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ବଡ଼ ଭାଇ ଚିତ୍ତରଞ୍ଜନ ଦାସ, ତାଙ୍କର ଶୁଭ ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆମ ଯେତେକ ୟୁଥ୍ ଭଏସ୍ର ଯେହେତୁ ସେ ସଭାପତି ଅଛନ୍ତି, ତାଙ୍କ ଅନୁପ୍ରେରଣାରେ ସମସ୍ତେ ପ୍ରେରିତ ହୋଇକରି ସମସ୍ତ ଶ୍ରଦ୍ଧାଳୁମାନେ ବା ଶ୍ରଦ୍ଧା ଭାଇ ଭଉଣୀମାନେ ସମସ୍ତେ ଆଜି ଆସିକରି ସମସ୍ତେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଇଲୁ। ନିଶ୍ଚିନ୍ତ ଭାବରେ ସମାଜରେ ଅବହେଳିତ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଇଁ ଯିଏକି ସ୍ୱର ଉଠାଉଛନ୍ତି, ତାଙ୍କ ଶାଣିତ ସ୍ୱର ପ୍ରଶାସନିକ କ୍ଷେତ୍ରରେ ନିଶ୍ଚିତ ଭାବରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇପାରୁଥିବା ସେ ଆମର ସମସ୍ତଙ୍କର ପ୍ରିୟ ଚିତ୍ତରଞ୍ଜନ ଦାସ, ଚିତ୍ତ ଭାଇଙ୍କର ଆଜି ଜନ୍ମଦିନରେ ଆମେ ମଧ୍ୟ ତାଙ୍କୁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ତାଙ୍କର ଆଗାମୀ ଦିନ ଭଲରେ ଆହୁରି ଅତିବାହିତ ହେଉ ଏବଂ ଭଗବାନ ଏବଂ ବଳଦେବଜୀଙ୍କ କୃପାରୁ ତାଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଆମେ କାମନା କରୁଛୁ।
ଆଜି ସକାଳୁ ବର୍ତ୍ତମାନ ଅପରାହ୍ନ 2ଟା 2:30 ବାଜିଲାଣି, କିନ୍ତୁ ଶୁଭେଚ୍ଛୁମାନଙ୍କର ଲମ୍ବା ଲାଇନ୍ ଆମେ ଦେଖିବାକୁ
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ପ୍ରବଳ ବର୍ଷା ସତ୍ତ୍ୱେ ଶୁଭେଚ୍ଛୁମାନେ ଆଜି ଆସିକି ପହଞ୍ଚିଛନ୍ତି, ଆମେ ମଧ୍ୟ ବର୍ଷାରେ ମହାକାଳପଡ଼ା ରାମନଗରରୁ ଆସିକରି ଏଠାରେ ପହଞ୍ଚିଛୁ। ବିଭିନ୍ନ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ବିଭିନ୍ନ ପ୍ରାନ୍ତରୁ, ଉପକୂଳ ଅଞ୍ଚଳରୁ ସମସ୍ତେ ଆସିଛନ୍ତି, ଶହ ଶହ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ଚିତ୍ତ ଭାଇ କାହାକୁ ଫୋନ୍ କରିନାହାନ୍ତି କି କାହାକୁ କହିନାହାନ୍ତି, କେବଳ ଆମେ ଜାଣିଛୁ ଆଜି 25 ତାରିଖ ତାଙ୍କର ଶୁଭ ଜନ୍ମଦିନ। ସେଇଭଳି ଭାବରେ ସମସ୍ତେ ଆଜି ଏକ ସ୍ୱେଚ୍ଛାକୃତ ଭାବରେ ଆସିକରି ସମସ୍ତେ ଉପସ୍ଥିତ ହୋଇକରି ନିଶ୍ଚିନ୍ତ ଆଜି ଏଇ ଯେଉଁ ଉତ୍ସବରେ ସାମିଲ ହେଲେ ଏବଂ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ ଏଭଳି ଉତ୍ସବ ପାଇଁ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସୀମିତ ନାହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କୋଣ ଅନୁକୋଣରୁ
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଚିତ୍ତରଞ୍ଜନ ଦାସ, the name is enough. ଯାହାକୁ କହନ୍ତି ପ୍ରକୃତରେ ଗୋଟେ ଦରଦୀ ନେତା ଏବଂ ଶାଣିତ ସ୍ୱରର ନାୟକ ଯାଏ। କେବଳ ମହାକାଳପଡ଼ା ମାର୍ଶାଘାଇ ନୁହଁ, ସାରା ଓଡ଼ିଶାରେ ମଧ୍ୟ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେନ୍ଦ୍ରାପଡ଼ାରେ ମଧ୍ୟ ଯେତେବେଳେ କି ବିଜୁ ଜନତା ଦଳର ଯେତେବେଳେ ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ପ୍ରଥମେ ସେ ଆସିକରି ମହାକାଳପଡ଼ାରେ ଉତ୍ଥାପନ ହେଇଥିଲେ ଏବଂ ସ୍ୱର ଉଠାଇଥିଲେ, ସେବେଠୁ ତାଙ୍କ ପ୍ରତି ସାଧାରଣ ଲୋକମାନଙ୍କର ଏବଂ ଯୁବକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ଶ୍ରଦ୍ଧା ରହିଆସିଛି। ଏବଂ ତାଙ୍କର ମଧ୍ୟ ଦେଖିଛି କୌଣସି ସ୍ଥାନରେ କୌଣସି ବ୍ୟତିକ୍ରମ ହେଲେ, ବିଧି ବ୍ୟବସ୍ଥାର ବ୍ୟତିକ୍ରମ ଘଟିଲେ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି ଏବଂ ତାଙ୍କର ଶାଣିତ ସ୍ୱର ଏବଂ ନିଶ୍ଚିତ ଭାବରେ ସେ ଦୃଢ଼ ପଦକ୍ଷେପ ନେଇକରି ଲୋକମାନଙ୍କୁ ବିପଦ ସମୟରେ ତାଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ କି ଆଜି ସ୍ୱେଚ୍ଛାକୃତ ଭାବରେ ବହୁତ ଲୋକଙ୍କର ସମାଗମ ହେଇଛି। ସମସ୍ତେ ଶୁଭେଚ୍ଛୁମାନେ ନିଜ ସ୍ୱତଃପ୍ରତ ଭାବରେ ଆସିକରି ଆଜି ଏଭଳି ଏକ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆମେ ମଧ୍ୟ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।